ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଜିଲ୍ଲାର 11ଟି ବ୍ଲକର ସଦସ୍ୟମାନଙ୍କୁ ନେଇ କରିଥିବା ବେଳେ ପ୍ରଥମେ ମା ମଝି ଘରିଆଣୀଙ୍କ ମନ୍ଦିରଠାରୁ ଏକ ପଦଯାତ୍ରା ଆରମ୍ଭ କରି ରେଲୱେ କଲୋନୀ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ହୋଇଥିଲା ଏବଂ ଏକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଆଡମିନ୍ କାହ୍ନୁ ଗୌଡ଼ ଆଦି ଉପସ୍ଥିତ ଥିବା ଓ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ଶିବ ଶଙ୍କର ଚୌଧୁରୀ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଜିତେନ୍ଦ୍ର ନାୟକ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ କିଛି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଜିଲ୍ଲା ଡ୍ରାଇଭର ମହାସଂଘର ଉପସଭାପତି ଯୋଗୀ ଜୀବନ ନାୟକ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି, ରାୟଗଡ଼ା।
ଅଭିନନ୍ଦନ ହଲ୍ରେ ଯେଉଁ ବୈଠକ କରୁଛେ, ଆର କାରଣ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ।
ଆମେ ସର୍ବପ୍ରଥମେ ତ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ବିଗତ ଦିନ ହେଲା ଆମେ ସରକାର ପାଖରେ ବହୁତ ଲଢ଼େଇ, ଷ୍ଟ୍ରାଇକ୍, ତାପରେ ବହୁତ କିଛି ଆମେ କରିଥିଲୁ। ଆପଣମାନେ ଆମର ମେସେଜକୁ ଆପଣମାନେ ସରକାର ପାଖରେ ପହଞ୍ଚାଇଥିଲେ। ସେଥିପ୍ରତି ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପରିବାର ତରଫରୁ। ତାପରେ ଏବେ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ରେ ଆମେ ଯେଉଁ ଷ୍ଟେରିଂ ଗାର୍ଡ଼ ଆନ୍ଦୋଳନ କରିଥିଲୁ, ତାହିଁରେ ସରକାର ଆମକୁ 3 ମାସ ସମୟ ଦେଇଥିଲେ। ତ ସେ 3 ମାସ ଭିତରେ ଆମର ଗୋଟେ ଦାବି ପୂରଣ କରୁଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇ ଏକାଠି ହେଇକି ଆଜି ଆମେ ଖୁସି ମନାଉଛୁ ଏଠି।
ଆଚ୍ଛା, ଆପଣ କେତେଟା ଦାବି ରହିଥିଲା, କେତେଟା ଦାବି ରାଜ୍ୟ ସରକାର ପୂରଣ କଲେ?
ରାଜ୍ୟ ସରକାର ତ ଗୋଟେ ଦାବି ଆମର ଯେଉଁଟାକି ଇନ୍ସୁରାନ୍ସ, ସେଇଟା ଏବେ ବର୍ତ୍ତମାନ ପୂରଣ କରିଛନ୍ତି। ଆଉ କେତେଟା ଦାବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛନ୍ତି, କେତେଟା ଦାବି ବର୍ତ୍ତମାନ କରିନାହାନ୍ତି। ତା ପ୍ରତି ମଧ୍ୟ ଲଢ଼େଇ ଆମର ଜାରି ଥିବ। ଆମର ଲଢ଼େଇ କେବେ ବି ରହିବ ନାହିଁ। ଯେତେ ପର୍ଯ୍ୟନ୍ତ ଆମ ଟୋଟାଲ ଦାବି ଆମର ପାଇନୁ, ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପୁଣି କ'ଣ ମାନେ ଏବେ ସରକାର ଯେଉଁଟା ଆମକୁ ଦେଇଛନ୍ତି, ଯେଉଁଟାକି ଏମର୍ଜେନ୍ସି, ସେଥିପାଇଁ ମୁଁ ଆମର ନବୀନ ସରକାର ମଧ୍ୟ ଆମେ ଧନ୍ୟବାଦ ଦେବୁ। ତାପରେ ଆମ ପରିବହନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେ ଧନ୍ୟବାଦ ଜଣାଇବା ପାଇଁ ଆଜି ଆମେ ଗୋଟେ ରାୟଗଡ଼ା ଜିଲ୍ଲାର ସମସ୍ତ ଡ୍ରାଇଭର ଆମେ ମିଶିକି ଆଜି ଆମେ ଗୋଟେ ରୋଡ଼ ଶୋ କରିକି, ଆମେ ଗୋଟେ କେକ୍ କାଟିକି ଆମେ ସେଲିବ୍ରେଟ୍ କଲୁ।
ଏଥିସହ ମହାସଂଘ ରାଜ୍ୟ ସରକାରଙ୍କ ନିକଟରେ କିଛି ଦିନ ପରେ ନିଜର ଦାବି ଜଣାଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଫଳରେ କିଛି ଦିନ ତଳେ ମହାସଂଘର କିଛି ଦାବିଗୁଡ଼ିକ ପୂରଣ କରିବାକୁ ରାଜି ହୋଇଥିବା ବେଳେ ଏହାକୁ ନେଇ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆମର ଦାବିଗୁଡ଼ିକୁ ମାନି ନେଇଥିବା ଫଳରେ ଆମ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ମହାସଂଘର ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ।
ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ କାର୍ଯ୍ୟ କରୁଛି।
ଅଭିନନ୍ଦନ ହଲ୍ରେ ଆଜି ବୈଠକ କରୁছে, କ'ଣ ପାଇଁ କରୁଛନ୍ତି ଭାଇ?
ଆମେ ରାଜ୍ୟ ସରକାରଙ୍କୁ 10 ଦଫା ଦାବି ଦେଇଥିଲୁ। ସେଥି ଭିତରୁ ଗୋଟେ ଇନ୍ସୁରାନ୍ସ ଦାବିକୁ ଲାଗୁ କରିଛନ୍ତି। ତ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଗୋଟେ ଧନ୍ୟବାଦ ଜଣାଇବା ଖୁସି ମାନେ ସବୁ ଡ୍ରାଇଭର ଭାଇ ଆଜି ବୈଠକ ବସିଥିଲୁ।
ଆଚ୍ଛା, ଆପଣ ଦାବି କେତେଟା ରହିଥିଲା, କେତେଟା ଦାବି ପୂରଣ ହେଲା?
10ଟା ଦାବି ଦେଇଥିଲୁ ଆମେ। ସେଥି ଭିତରୁ ଗୋଟେ ଇନ୍ସୁରାନ୍ସ ଦାବି ଲାଗୁ କରିଛନ୍ତି। ଆଗାମୀ ଦିନରେ ଆଉ 9 ଦଫା ଦାବି ଲାଗୁ କରିବ ପ୍ରତିଶ୍ରୁତି ଦେଇଛନ୍ତି। ତ ଏଥି ଭିତରେ ଯଦି 9 ଦଫା ଦାବିକୁ ଯଦି ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ଦାବି ଲାଗୁ ନ କରନ୍ତି, ତ ଆପଣମାନେ ତ ଜାଣିଥିବେ, ଗୋଟେ ଡ୍ରାଇଭର ସବୁ ଜାଗାରେ ନିର୍ଭର। ଯେହେତୁ ଖାଇବା, ପିନ୍ଧିବା, ମେଡ଼ିସିନ ସବୁ ଜାଗାରେ ନିର୍ଭର। ତ ଗାଡ଼ି ବନ୍ଦ ହେଲେ ଜନସାଧାରଣ ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣମାନେ ଜାଣିପାରୁଥିବେ। ଯେମିତିକି ଆମେ 3 ଦିନ ବନ୍ଦ କରିଥିଲୁ। ତ ଆଗାମୀ ଦିନରେ ଯଦି ଆମର 9 ଦଫା ଦାବି ପୂରଣ ନ
ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯୋଗୀଜୀବନ ନାୟକ, ରାୟଗଡ଼ା ଜିଲ୍ଲା ଉପସଭାପତି ଅଛି।
ଅଭିନନ୍ଦନ ହଲ୍ରେ ଯେଉଁ ଆଜି ଗୋଟେ ବୈଠକ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଏ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଟିକେ ଦେବେ।
ଆଜି ଏଇ ଆମର ଯେଉଁ ବୈଠକ ଥିଲା ଆଜି କି ସରକାର ଆମର 10 ଦଫା ଦାବିରୁ ଗୋଟେ ଦାବିକୁ ଆମର ପୂରଣ କରିଛି, ଯେଉଁଟାକି ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟରେ ଡେଥ୍ କରିଗଲେ 4 ଲକ୍ଷ ଟଙ୍କା, ଆଉ ଦେହ ଖରାପ ହେଇଗଲେ ସେଇଟା 80,000 ଟଙ୍କା। ତ ସେଇଥିପାଇଁ ଆଜି ଓଡ଼ିଶା ସରକାରକୁ ଆମେ ଗୋଟେ ପାଉଚ ଚଢ଼ିଛୁ ବୋଲିକିରି ଆଜି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସାର୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଆଜି ଏ ପ୍ରୋଗ୍ରାମଟା କରିଛୁ।
ଆଚ୍ଛା, ଆପଣ ଦାବି କେତେଟା ରହିଲା, କେତେଟା ଦାବି ପୂରଣ ହେଲା?
ଆମର 10 ଦଫା ଦାବିରୁ ଗୋଟେ ଦାବି ପୂରଣ କରିଛନ୍ତି। ଆଗାମୀ ଦିନରେ କୋର୍ କମିଟି ହେଲା ପରେ ସେ ବାକି ଯେଉଁ ଯେଉଁ ଦାବି ଅଛି, ସେ ଦାବିମାନଙ୍କୁ ତାଙ୍କେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଥିପାଇଁ ଆଜି ଆମର ଏଇ ଯେଉଁ ସେଲିବ୍ରେସନଟା କରାଯାଇଛି, ପରିବହନ ମନ୍ତ୍ରୀଙ୍କ ପରିବହନ ମନ୍ତ୍ରୀ ମହୋଦୟ ଟୁକୁନି ସାହୁ ଆଉ ମୁଖ୍ୟ ଶାସନ ସଚିବ ସାର୍କୁ ଆଉ ପରିବହନ ସଚିବ ସାର୍କୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ଆଗାମୀ ଦିନରେ ଆପଣ ଯେ ଦାବି ପୂରଣ ନହେଲେ କ'ଣ କରିବେ?
ଆଗାମୀ ଦିନରେ ଯଦି ଆମର ଏ ଦାବିଟା ପୂରଣ ନ କରିବେ ସରକାର, ଏଇ ଯେ ଆମର ଲଢ଼େଇଟା ଜାରି ରହିବ। ଯେମିତି ଆମର ଭୁବନେଶ୍ୱରରେ ଅକ୍ଟୋବର 18ରେ ଯେଉଁଟା ହେଇଥିଲା, ସେଇ ତାଠୁ ଆର ପୁଣି ପ୍ରବଳରୁ ପ୍ରବଳ ମାତ୍ରାରେ ଆମେ ଦେଖେଇବୁ ସରକାର।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।